ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ବେଗୁନିଆପଡ଼ାର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଏସ୍ଏମ୍ସି ଗଠନ। ବେଗୁନିଆପଡ଼ା ବ୍ଲକର ସୁମନ୍ତ୍ରଳସ୍ଥିତ ରବି ଘୋଷ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏସ୍ଏମ୍ସି ଗଠନ ଗୁରୁବାର ଦିନ ହୋଇଯାଇଛି। ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସ୍ଥାନୀୟ ସରପଞ୍ଚ ସନ୍ତୋଷିନ ସାହୁ ଯୋଗ ଦେଇଥିଲେ। ଉପସ୍ଥିତ ଅଭିଭାବକଙ୍କ ସର୍ବସମ୍ମତିକ୍ରମେ ଏସ୍ଏସ୍ସି ସଭ୍ୟ ଓ ସଭାପତି ଓ ଉପସଭାପତି ଚୟନ କରାଯାଇଥିଲା। ସଭ୍ୟ ଭାବେ ପିଙ୍କି ନାୟକ, କୃଷି ଜାନି, ଅଭିମନ୍ୟୁ ପରିଡ଼ା, ଶିବଶଙ୍କର ସ୍ୱାଇଁ, ସୁଦର୍ଶନ ନାୟକ, ପ୍ରତିମା ଡାକୁଆ, ପ୍ରମିଳା ସାହୁ, ନମିତା ବାରିକ, ରଶ୍ମିତା ପ୍ରଧାନ, ସୁନୀତା ବିଶ୍ୱାଳଙ୍କୁ ମନୋନୀତ କରାଯିବା ପରେ ସଭାପତି ଭାବେ ବସନ୍ତ କୁମାର ପାଣ୍ଡି ଓ ସୁନୀତା ବିଶ୍ୱାଳଙ୍କୁ ଉପସଭାପତି ଭାବେ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ମଧ୍ୟ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ପୋଖରୀରେ ଅନୁଷ୍ଠିତ ହୋଇଯାଇଛି ପିଠା କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ପୀତାମ୍ବର ଭୋଇ, ସରପଞ୍ଚ ବସନ୍ତ କୁମାର ଦାସ, ସମିତି ସଭ୍ୟ ଅରୁଣ କୁମାର ବେହେରା, ସାଂସଦ ପ୍ରତିନିଧି ଅଶୋକ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟ ଯୋଗଦେଇ 9 ଜଣ ହିତାଧିକାରୀଙ୍କୁ ଏଲ୍ଇଡି ବଲ୍ବ, 3 ଜଣ ମମତା ଯୋଜନାରେ ଅର୍ଥ ରାଶି ପ୍ରଦାନ କରିଥିଲେ। ଏଥି ସମେତ ଅଗିରାପଦା ପଞ୍ଚାୟତରେ ମଧ୍ୟ ପିଠା ଯୋଜନା ଆୟୋଜନ କରାଯାଇଥିଲା। ଏହି ସଭାରେ ସରପଞ୍ଚ ରାଧାଗୋବିନ୍ଦ ଧଡ଼ା, ବିଡିଓ ଓ ସଂସଦ ପ୍ରତିନିଧି ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଅର୍ଥରାଶି ପ୍ରଦାନ କରିଥିଲେ। ବଡ଼ପୋଖରୀ ପଞ୍ଚାୟତରେ ପାଖାପାଖି 1000 ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ କରିଛନ୍ତି।
ଆଜି ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପିଠା ଯୋଜନା ହେଇଥିଲା, ଏଇ ପିଠା ଯୋଜନାରେ ଆପଣଙ୍କର 9 ଜଣ ହିତାଧିକାରୀଙ୍କୁ ବିଡିଓଙ୍କ ଦ୍ୱାରା ଚୟନ କରାହେଇ ସେମାନଙ୍କୁ ଏଲ୍ଇଡି ବଲ୍ବ ପ୍ରଦାନ କରାଗଲା ଏବଂ ବାକି ଯେଉଁ ହିତାଧିକାରୀମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ ଅଛି, ସେମାନେ ସେମାନଙ୍କର କଣ୍ଟ୍ରୋଲ ଡିଲର ପାଖରୁ ନେବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଔପଦା ପରାମର୍ଶ ଦେଇଥିଲେ ଏବଂ 3 ଜଣ ମମତା ଯୋଜନାରେ ତାଙ୍କୁ ଦିଆଯାଇଥିଲା।
ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚୌଦ୍ୱାରରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀଜୀଉଙ୍କ କଥାମୃତ। ଟାଙ୍ଗୀ ଚୌଦ୍ୱାର ବ୍ଲକ ସ୍ଥିତ ହଳଦୀବସନ୍ତ ଗ୍ରାମରେ ଶ୍ରୀ ଶ୍ରୀ ଜଗନ୍ନାଥ ପଞ୍ଚାରାତ୍ର କଥାମୃତ ଓ ଶ୍ରୀ ଶ୍ରୀ ଜୀଉଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଜଗନ୍ନାଥ ପ୍ରେମୀ, ଦୂର ଦୂରାନ୍ତରୁ ଆଗତ ସାଧୁସନ୍ଥମାନଙ୍କର ଉପସ୍ଥିତି ତଥା ଗ୍ରାମବାସୀମାନଙ୍କ ସହଯୋଗରେ ବହୁ ଆଡ଼ମ୍ବରରେ ଦିବସବ୍ୟାପୀ କାର୍ଯ୍ୟକ୍ରମ ଲାଗି ରହିଛି। କଳସ ଯାତ୍ରା, ଅଧିବାସ ବିଗ୍ରହମାନଙ୍କର ଗର୍ଭଧାନ, ସାଂସ୍କୃତିକ କାର୍ଯ୍ୟକ୍ରମ, ସଂକୀର୍ତ୍ତନ ସମାରୋହ ଓ ବୈଷ୍ଣବ ଯଶୋଦାନନ୍ଦନ ଦାସଙ୍କ ପ୍ରବଚନ ଅନୁଷ୍ଠିତ ହୋଇଯାଇଛି। 5 ଦିନ ବ୍ୟାପୀ ହେବାକୁ ଥିବା ଏହି ଉତ୍ସବରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ହେବାର ଅଛି। ଏଠାରେ ମନ୍ଦିରର ପ୍ରତିଷ୍ଠାତା କର୍ଣ୍ଣେଲ ଶ୍ରୀଯୁକ୍ତ ଧନେଶ୍ୱର ସାମଲ ଏବଂ ତାଙ୍କର ସହଧର୍ମିଣୀ ଶ୍ରୀମତୀ ମୀନା ସାମଲଙ୍କ ସହାୟତାରେ ଅନୁଷ୍ଠିତ ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ସୁବୁଧ କୁମାର ସାମଲ, ସୁବାସ କୁମାର ବେଉରା, ରମେଶ ଚନ୍ଦ୍ର ସାମଲ, ବାସୁଦେବ ବେହେରା, ଶରତ ଚନ୍ଦ୍ର ରାଉତ, ଉମେଶ ଚନ୍ଦ୍ର ପରିଡ଼ା, ନିରଞ୍ଜନ ସାମଲ, ମଧୁସୂଦନ ପରିଡ଼ା, ଜଗବନ୍ଧୁ ବସ୍ତିଆ, ସଚିଦାନନ୍ଦ ବେହେରା, ଗଙ୍ଗାଧର ବସ୍ତିଆ ଆଦି ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହାୟତାରେ ଚାଲୁ ରହିଛି।
ଆମର ତ ଯିଏ କର୍ତ୍ତା ସିଏ ଧନେଶ୍ୱର ସାମଲ ଧନୀ ଭାଇ, ସେ ତ କହିଲେ ଆମର ପ୍ରଥମେ କଳସ ଶୋଭାଯାତ୍ରା ହେଲା। ସବୁ ସ୍ତ୍ରୀ ଲୋକମାନେ ପାଖାପାଖି 115-20 ପାଖାପାଖି ସ୍ତ୍ରୀ ଲୋକମାନେ, ପୁରୁଷ ଲୋକ ବି ଅଛନ୍ତି ତା ଦେହରେ, କଳସ ଶୋଭାଯାତ୍ରା ଆସିଥିଲେ। କଳସ ଶୋଭାଯାତ୍ରା କଳସ ବସି ସାରିଲା, ପ୍ରସାଦ ସେବନ ହେଇଗଲାଣି। ତାପରେ ଆମର ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ।
କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜିଲ୍ଲା ଖବର ସମୟ ଛୋଟ ବିରତିର।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଅଞ୍ଚଳବାସୀ ଓ ମାଲକାନଗିରିବାସୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ବ୍ରଜମୋହନ ଜୀଉ ସବିତା ଗରମ ମୁଢ଼ି ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଠାରେ ବାହାଘର, ବ୍ରତଘର, ଶୁଦ୍ଧକ୍ରିୟା ଓ ଦୋକାନୀମାନଙ୍କ ପାଇଁ ମୁଢ଼ି ଅର୍ଡର ନିଆଯାଏ। ମୁଢ଼ି ବେଗ୍ର ଓଜନ 2 କେଜି 250 ଗ୍ରାମର ମୂଲ୍ୟ 90 ଟଙ୍କା ଏବଂ 10 କେଜିର ମୂଲ୍ୟ 370 ଟଙ୍କା। ଯୋଗାଯୋଗ କରିବାର ଠିକଣା ହେଲା ପ୍ରଦୀପ କୁମାର ସେଠୀ ବା କୁନୁ ଭାଇ, at Nuagaon, post office Nuagaon, via Betanati, district Mayurbhanj. Mobile number 9938105268। ଆଉ ଗୋଟେ ନମ୍ବର ହେଲା 7381849526। Muna garments, Muna complex, Machhagarh, Keonjhar. ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ। ଏଠାରେ ମିଳୁଛି ଟର୍ନୱାଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharthi Motors, Bhagirathi Nagar, near UCO Bank, main road, Malkangiri.
ବିରତି ପରେ ସ୍ୱାଗତ। ଦଶପଲ୍ଲା ଏନ୍ଏସି ଅଞ୍ଚଳରେ ବେଆଇନ ଭାବେ ଚାଲିଛି ଭତ୍ତା ବଣ୍ଟନ। ଦଶପଲ୍ଲା ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଭତ୍ତା ବଣ୍ଟନ ଅବହେଳା ହୋଇଥିବା ବେଳେ ଆଜି ଦଶପଲ୍ଲା ଏନ୍ଏସି ଅଞ୍ଚଳରେ ବି ବେଆଇନ ଭାବେ ଭତ୍ତା ବଣ୍ଟନ ଦେଖିବାକୁ ମିଳିଛି। ଦଶପଲ୍ଲା କୁଞ୍ଜୁବନଗଡ଼ ଏନ୍ଏସି ଅଞ୍ଚଳର ହିତାଧିକାରୀଙ୍କୁ ଗାନ୍ଧୀ ପଡ଼ିଆଠାରେ ଟଣାଯାଇଥିବା ଟେଣ୍ଟ ତଳେ ଶହ ଶହ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାକି 15 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ସେଠାରେ ହୋଇଥିଲା। ପିଠା କାର୍ଯ୍ୟକ୍ରମ ଦିନ କିଛି ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଖୋଲା ଆକାଶ ତଳେ ଭତ୍ତା ବାଣ୍ଟିବାର ଅଧିକାର କିଏ ଦେଲା, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଏକ ବଡ଼ ପ୍ରଶ୍ନ ହେଉଛି, ପିଏକୁ କିଏ ଅଧିକାର ଦେଲା ଭତ୍ତା ଟଙ୍କା ବାଣ୍ଟିବାକୁ? ଗ୍ରାମ ପଞ୍ଚାୟତ ଗୁଡ଼ିକରେ ମକର ସଂକ୍ରାନ୍ତି ଯୋଗୁଁ ଚଳିତ ମାସ 12 ତାରିଖରୁ ଭତ୍ତା ବଣ୍ଟନ ଶେଷ ହୋଇଥିଲା। ଭତ୍ତା ବାଣ୍ଟିବାର 3 ଦିନ ବିତି ଯାଇଥିଲେ ମଧ୍ୟ ହିତାଧିକାରୀ ଭତ୍ତା ନ ପାଇ ଫେରିଲେ ଘରକୁ। ହିତାଧିକାରୀଙ୍କୁ ଠିକ୍ ସମୟରେ ଭତ୍ତା ଦେବାକୁ ସରକାରଙ୍କୁ ଦାବି ହେଉଛି।
ଏଠି କ'ଣ ନୋଟିସ୍ ହେଇନି? ଆଚ୍ଛା।
ଆମେ ତିନି ଜାଗାରେ ଭତ୍ତା ଚାଲିଛି, ତିନି ଜାଗାରେ ଚାଲିଛି।
କ'ଣ ହେଇଛି କ'ଣ?
15 ତାରିଖରୁ ଆମେ 3 ଦିନ ହେଲା ଦୌଡୁଛୁ। ତାଙ୍କର କ'ଣ ପିଠା ପ୍ରୋଗ୍ରାମ ଚାଲିଛି ବୋଲି ଆମକୁ ଦଉନାହାନ୍ତି ଭତ୍ତା। କହୁଛନ୍ତି ପରଦିନ କହିଲେ କାଲି ଆସ, କାଲି କହିଲେ ଆଜିକି ଆସ। ଯାହାଫଳରେ ବହୁତ ବୁଢ଼ା ବୁଢ଼ୀ ଲୋକମାନେ ଅଟୋ ଭଡ଼ା କରିକି 60 ଟଙ୍କା ଲେଖା ଟାଙ୍ଗିଆପଲ୍ଲୀରୁ ଆସୁଛନ୍ତି। ହେଲେ ସେ ମାଉସୀ କହୁଥିଲେ, ମୁଁ ମଧ୍ୟ ଭିଡ଼ିଓ ରେକର୍ଡିଂ କରିଛି, ସେ ମାଉସୀ ହେଲେ କହୁଥିଲେ ଆମେ ଡେଲି 60 ଟଙ୍କା ଲେଖା ଟାଙ୍ଗିଆପଲ୍ଲୀରୁ ଭଡ଼ା କରିକି ଆସୁଛୁ। ଲୋକ ଏଇଠିକି ଆସୁଛନ୍ତି, ସେମାନେ ନୋଟିସ୍ ବି କାଢିନାହାନ୍ତି ଯେ କୋଉଠି ଭତ୍ତା ଦେବେ। ପଞ୍ଚାୟତକୁ ଲୋକ ଯାଉଛନ୍ତି, ସେଇଠୁ ଦୌଡ଼ିକି ଏଠି ବିନା ନୋଟିସରେ ପଡ଼ିଆ ଭିତରେ ଚାଲିଛି ଭତ୍ତା ଦିଆ।
ମାନେ ବିନା ନୋଟିସରେ ଏଠି ଦେଇଛନ୍ତି? ଆଚ୍ଛା।
ତାଙ୍କର ବି ଅଫିସର ନାହାନ୍ତି ଭତ୍ତା ଦେବାକୁ। ଭତ୍ତା କିଏ ସେ ଦଉଛନ୍ତି, ତାଙ୍କର ପିଅନ ଚପରାସି, ଆମେ ବି ଜାଣିନୁ। କଣ ନା 2 ମାସର ଭତ୍ତା ଯାହାର ଏଠି ଥୁଅନି ଖାତା, ଆମେ ଦେଇପାରିବୁନୁ। ସେ କୁଆଡେ ଭତ୍ତା କାଟି ଦେଇ ପାରୁଛନ୍ତି ଲୋକଙ୍କର।
ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା, ବାଣପୁରରେ ଏବିଭିପିର ବିକ୍ଷୋଭ। ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ପ୍ରତିବାଦରେ ଗୁରୁବାର ପୂର୍ବାହ୍ନରେ ଏବିଭିପି ବାଣପୁର ବାଲୁଗାଁ ନଗରା ଶାଖା ତରଫରୁ ସ୍ଥାନୀୟ ଗୋଦାବରୀଶ ମହାବିଦ୍ୟାଳୟ ବାଣପୁରର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ସଂଗଠନ ପକ୍ଷରୁ ମନ୍ତ୍ରୀଙ୍କ ସମେତ ବୋର୍ଡ ସଭାପତିଙ୍କ ଇସ୍ତଫା ଦାବି କରାଯାଇଛି। ପ୍ରଶ୍ନପତ୍ର ପ୍ରଘଟ ଫଳରେ ରାଜ୍ୟବ୍ୟାପୀ 250 କେନ୍ଦ୍ରରେ ଅନୁଷ୍ଠିତ ପରୀକ୍ଷାକୁ ବାତିଲ କରାଯାଇଛି। 1,12,717 ପରୀକ୍ଷାର୍ଥୀ ନିରାଶ ହୋଇ ଫେରିଛନ୍ତି। ପରୀକ୍ଷା ପରିଚାଳନାରେ ଅନେକ ଥର ଅନିୟମିତତା ଦେଖାଦେଇଥିବାରୁ ରାଜ୍ୟ ସରକାର ଏହି ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏହାକୁ ଥରେ ନୁହେଁ, ଦୁଇଥର ନୁହେଁ, ଦୀର୍ଘ ଚାରି ଚାରି ଥର ଧରିକି ଏହାକୁ ବିରୋଧ କଲାନି। କିନ୍ତୁ ସରକାର ଆଜି ଯୋଉଠି ପାଇଁ ଶୋଇଛନ୍ତି, ସେଇ ସୁପ୍ତ ନିଦାରେ ସେ ଅଛନ୍ତି। ଆପଣମାନେ ଗୋଟେ ଥର ଚିନ୍ତା କରନ୍ତୁ, ଗତ ବର୍ଷ ଦଶମ ବୋର୍ଡ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରିଥିଲା ଏଇ ସରକାର। ସେଇ ସମୟରେ ଥିଲା, ଏଇ ଶିକ୍ଷାମନ୍ତ୍ରୀ ଥିଲା। ଏ ତ ବର୍ଷେ ନାହିଁ, 2 ବର୍ଷ ନାହିଁ, ଗତ 6 ମାସ ତଳର କଥା କହୁଛି। ବର୍ତ୍ତମାନ କାଲି ଦିନ 12ଟା ବାଜିନି, କିନ୍ତୁ କୋଶ୍ଚିନ୍ ପତ୍ର ଲିକ୍ କରିଛି ଏଇ ସରକାର। ଆଜି ଯଦି ସରକାର ତମର ଯଦି ପ୍ରଶାସନ ଢିଲା ଅଛି, ତାହେଲେ ଆମେ ଏତିକି ଦୃଢ ବିରୋଧ କରୁଛୁ, ଆପଣ ଦୟାକରି ଏ ପଦରୁ ଇସ୍ତଫା ଦିଅନ୍ତୁ। ଏବଂ ଗଣଶିକ୍ଷା ମନ୍ତ୍ରୀ ଯେଉଁ ଅଛନ୍ତି ଆପଣ ଯଦି ଏତେ ସୁପ୍ତ ନିଦାରେ ଶୋଇଛନ୍ତି, ତାହେଲେ ଦରକାର ନାହିଁ, ଆପଣ ମଧ୍ୟ ବି ଇସ୍ତଫା ଦିଅନ୍ତୁ। ଆଜି ସରକାର ଆପଣ ଆମମାନଙ୍କ ସହ ଯେତିକି ଖେଳ ଖେଳୁଛନ୍ତି, ଏହାର ପରିଣାମ ଏ ବିଦ୍ୟାର୍ଥୀ ପରିଷଦ ଦୃଢ ବିରୋଧ କରିବ ଏବଂ ତଳ ଦିନ ତଳେ ରାଜରାସ୍ତାକୁ ଓହ୍ଲାଇ ଏହାର ନିଶ୍ଚିତ ଜବାବ ଦେବ। ବୋଲ ଭାରତ ମାତା କି।
ଟାଙ୍ଗିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଘୁମୁରା ଉତ୍ସବର ଶେଷ ଦିନରେ ଦେଖିବାକୁ ମିଳିଛି ହଜାର ହଜାର ଲୋକଙ୍କ ସମାଗମ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ଠାରେ 3 ଦିନ ଧରି ଚାଲି ରହିଥିବା କଳାହାଣ୍ଡି ଉତ୍ସବ ଘୁମୁରା 2019ର ଶେଷ ସନ୍ଧ୍ୟାରେ ଧର୍ମଗଡ଼ ସିଭିଲ ଜଜ୍ ଅରବିନ୍ଦ ରଥ ଓ ସମ୍ମାନ ଅତିଥି ଭାବେ ଜିଲ୍ଲା ପରିଷଦ ଶ୍ରୀମତୀ ନମିତା ରାଣୀ ସାହୁ ଉପସ୍ଥିତ ହୋଇଥିଲେ। ଏହି ଉତ୍ସବର ଶେଷ ସନ୍ଧ୍ୟାରେ ଧର୍ମଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ବେହେରା ସଭାପତିତ୍ୱ ନେଇଥିଲେ। ଧର୍ମଗଡ଼ ତହସିଲଦାର ତନ୍ମୟ ଦରୱାନ ସ୍ୱାଗତ ଭାଷଣ ଦେଇଥିଲେ ଓ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ଧନ୍ୟବାଦ ଭାଷଣ ଦେଇଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥି ଦ୍ୱାରା ପୁରସ୍କୃତ କରିଥିଲେ। ପରେ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହଜାର ହଜାର ଲୋକେ ଉପଭୋଗ କରିଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।